ଭାରତର ଅପରେସନ ଅଜୟ 4 ତୃତୀୟ ପର୍ଯ୍ୟାୟରେ ସୁରକ୍ଷିତ ଫେରିଲେ 197 ଭାରତୀୟ। ଦିଲ୍ଲୀରେ ପହଞ୍ଚିଲା ସ୍ୱତନ୍ତ୍ର ବିମାନ, ବଖାଣିଲେ ଯୁଦ୍ଧଭୂମିର ଅନୁଭୂତି। ଭାରତର ହୋଇପାରେ 2036 ଅଲିମ୍ପିକ୍ସ। 2036 ସହିତ 2029 ୟୁଥ୍ ଅଲିମ୍ପିକ୍ସ ଆୟୋଜନ କରିବା ପାଇଁ ଆନ୍ତର୍ଜାତୀୟ ଅଲିମ୍ପିକ୍ସ କମିଟିକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପ୍ରସ୍ତାବ। କହିଲେ, ଅଲିମ୍ପିକ୍ସ ଆୟୋଜନ କରିବା 140 କୋଟି ଭାରତୀୟଙ୍କର ସ୍ୱପ୍ନ। ନିର୍ବାଚନକୁ ପ୍ରାୟ 6 ମାସ ବାକି। ସୁପ୍ରିମୋ ଘୋଷଣା କରିବା ଆଗରୁ କାହାକୁ ମିଳିବ ଟିକେଟ୍ ଘୋଷଣା କରୁଛନ୍ତି ବିଜେଡି ନେତା ଓ ମନ୍ତ୍ରୀ। କୃଷିମନ୍ତ୍ରୀ ରାଜା ସ୍ୱାଇଁଙ୍କର ବଡ଼ ବୟାନ। କହିଲେ, ନିମାପଡ଼ାରେ ପୁଣି ଟିକେଟ୍ ପାଇବେ ସମୀର ଦାସ। ସୁନ୍ଦରଗଡ଼ରେ ଅଭାବନୀୟ ଘଟଣା। 8 ବର୍ଷର ନାବାଳିକାକୁ ଦୁଷ୍କର୍ମ। ଝିଅକୁ ଘରେ ଛାଡ଼ି ମା କାମକୁ ଯାଇଥିବା ବେଳେ ପଡ଼ୋଶୀ ଘରର ବାଳକ ଦୁଷ୍କର୍ମ କରିଥିବା ଅଭିଯୋଗ। ଥାନାରେ ଅଭିଯୋଗ ନ କରିବା ପାଇଁ ଧମକାଉଛନ୍ତି ଅଭିଯୁକ୍ତଙ୍କର ପରିବାର। ପୁଣି ଚର୍ଚ୍ଚାରେ ଓଡ଼ିଆ ଝିଅ ରଞ୍ଜିତା ପ୍ରିୟଦର୍ଶିନୀ। ବାଙ୍ଗାଲୋରରେ Most Inspiring Icon of the Year ସମ୍ମାନରେ ହେଲେ ସମ୍ମାନିତ। ପେଡ୍ ପିରିୟଡ୍ ଲିଭ୍ କ୍ୟାମ୍ପେନିଂ କରି 12 ରାଜ୍ୟ ବୁଲି ସାରିଲେଣି ରଞ୍ଜିତା ପ୍ରିୟଦର୍ଶିନୀ। ଆଜିଠୁ ଆରମ୍ଭ ହେବ ନବରାତ୍ର ପୂଜା। ଶକ୍ତିପୀଠରେ ଆରମ୍ଭ ହେଲା ସ୍ୱତନ୍ତ୍ର ପୂଜାର୍ଚ୍ଚନା। ବିଭିନ୍ନ ବେଶରେ ଦର୍ଶନ ଦେବେ ମହାମାହୀ। ସକାଳୁ ସକାଳୁ ମାଙ୍କର ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଆତ୍ମସମର୍ପଣ କଲା ପାକିସ୍ତାନ। ଅହମ୍ମଦାବାଦରେ 7 ୱିକେଟ୍ରେ ଜିତିଲା ଭାରତ। ପ୍ରାୟ 20 ଓଭର ପୂର୍ବରୁ ମ୍ୟାଚ୍ ଜିତିଗଲା ଟିମ୍ ଇଣ୍ଡିଆ। ବୋଲରଙ୍କର କମାଲ ପରେ ରୋହିତଙ୍କର ବିସ୍ଫୋରଣ। ବିଜୟ ପରେ ସାରା ଦେଶରେ ଉତ୍ସବର ମାହୋଲ। ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ।